Everyone, welcome back to my mini vlog. ମୋର ଆଜି ବହୁତ ମନ ହେଲା କେକ୍ଟେ ବନେଇବାକୁ, ତ ମୁଁ ଆଜି ଓରିଓ କେକ୍ ବନେଇଛି। ଆସନ୍ତୁ ଦେଖିବା କେମିତି ହେଇଛି। ଓରିଓ ବିସ୍କୁଟ୍ ପ୍ୟାକେଟ୍ରୁ ମୁଁ ସବୁ ଓରିଓ ବିସ୍କୁଟ୍କୁ କାଢ଼ିକି ଗୋଟେ ଜାଗାରେ ରଖିଲି। ତାପରେ ମୁଁ ତାକୁ ଛୋଟ ଛୋଟ ପିସ୍ କରିଦେଲି ଆଉ ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ଗ୍ରାଇଣ୍ଡର ଜାର୍ରେ ରଖିଲି। ତ ଏବେ ମୁଁ ଓରିଓ ବିସ୍କୁଟ୍କୁ ଗ୍ରାଇଣ୍ଡିଙ୍ଗ କରିବି। ଲମ୍ପସ୍ ନ ପଡ଼ିବା ପାଇଁ ମୁଁ ତାକୁ ଆରାମସେ ଆଗେ ଘାଣ୍ଟି ଦେଲି। ତାପରେ କ୍ଷୀର ପକେଇକି ପୁଣି ଗୋଳେଇ ଦେଲି। ଦେନ୍ ତାପରେ ମୁଁ କୋକୋ ପାଉଡ଼ର ଟିକେ ପକେଇଲି, କାରଣ ତା ଦେହରେ ଟିକେ ଚକୋଲେଟ୍ ଫ୍ଲେଭର୍ ଆସିବ। ତାପରେ ମୁଁ କେକ୍ ଫ୍ରେମ୍ରେ ଟିକେ ଅଏଲ୍ ଦେଲି। ତାପରେ ଯେଉଁ ଗୋଳେଇ ରଖିଥିଲି କେକ୍କୁ ତା ଦେହରେ ଢାଳି ଦେଇ ତାକୁ ନେଇ ଓଭେନରେ ରଖିଦେଲି। ଓଭେନର ସୁଇଚ୍ଟିକୁ ଅନ୍ କଲି ଆଉ ମୋ ଝିଅକୁ ନେଇ କିଚେନ୍ରୁ ବାହାରି ପଳେଇଲି। ଫାଇନାଲି କେକ୍ଟି ରେଡ଼ି ହେଇଗଲା। ଏବେ ମୁଁ ତାକୁ ଡେକୋରେଟ୍ କରିବା ପାଇଁ ପ୍ରିପେୟାର କଲି। ଟ୍ରଷ୍ଟ ମି ଫ୍ରେଣ୍ଡ, ବହୁତ ବଢ଼ିଆ ଲାଗିଲା ହୋମମେଡ଼୍ କେକ୍। ଆପଣ ବି ଘରେ ୟାକୁ ଟ୍ରାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ।